ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ନିର୍ବାଚନ, ନାମାଙ୍କନ ପତ୍ର ଦାଖଲ କଲେ ଦୁଇଟି ପ୍ୟାନେଲ। ପାରାଦୀପ ମତ୍ସ୍ୟ ଉତ୍ପାଦନ ସଂଘର ନିର୍ବାଚନକୁ ଆଖିରେ ରଖି ଜଗନ୍ନାଥ ମନ୍ଦିରରୁ ଅମରଜିତ୍ ଜେନା ସଭାପତିତ୍ବ କରୁଥିବା ପ୍ୟାନେଲ ଓ ତାଙ୍କ ସହ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ପରିସରରେ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପାରାଦୀପ ହନୁମାନ ମନ୍ଦିରରୁ ପୂର୍ବତନ ମତ୍ସ୍ୟ ଉତ୍ପାଦନ ସଂଘର ସଭାପତି ଶ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା ଓ ତାଙ୍କ ସହ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ପ୍ୟାନେଲ ନିଜ ସହଯୋଗୀମାନଙ୍କ ସହ ବାହାରି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ପରିସରରେ ନିର୍ବାଚନ ଅଧିକାରୀଙ୍କୁ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅପ୍ରିଲ ୯ ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ୨୯ ମାର୍ଚ୍ଚରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ୩୦ ମାର୍ଚ୍ଚରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ଥିବାବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା, ୩୧ମାର୍ଚ୍ଚରେ ସର୍ବଦଳୀୟ ବୈଠକ ସହ ଚିହ୍ନ ବଣ୍ଟନ କରାଯିବାର ଯୋଜନା ଥିବା ଜଣାଯାଇଛି। ଏହି ଅବଧିରେ ନିର୍ବାଚନ ପରିଚାଳନା କମିଟିର ନିୟମାନୁଯାୟୀ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବାକୁ ନିର୍ବାଚନ ପରିଚାଳନା କମିଟି ଦୁଇ ପ୍ୟାନେଲ ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ରଶ୍ମିରଞ୍ଜନ ପରିଡ଼ା। ମୁଁ ଏ ଚଳିତ ଯେଉଁ ଆମର ଓମ୍ଫାର ନିର୍ବାଚନ ହେବାକୁ ଯାଉଛି, ସେଇ ନିର୍ବାଚନରେ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି। ବିଗତ ଦିନରେ ମଧ୍ୟ ମୁଁ ସଂଘର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛି। ତେଣୁ ସଂଘର ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟା, ଯେହେତୁ ପେଟ ପାଟଣାର କଥା, ଭାଇଚାରାର କଥା, ତେଣୁ ନିର୍ବାଚନ ଯେହେତୁ ୩ ବର୍ଷରେ ହେବ, ତେଣୁ ଆମେ ମାନେ ସମସ୍ତେ ନିର୍ବାଚନରେ ଅଛୁ। ଆମେ ୯ ଜଣ ଆସିଛୁ, ଭାଇମାନେ ଏକାଠି ହେଇଛୁ ଯେ ସଂଘକୁ କେମିତି ସୁଚାରୁ ରୂପେ ଭାଇଚାରାର ସହିତ ସଂଘକୁ କେମିତି ଆଗକୁ ନେବାକୁ ପଡ଼ିବ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଆମର ଅଛି, ମୁହାଣ ଖନନ ହେଉ, ତେଲ ସବସିଡ଼ି ହେଉ, ବୋଟ୍ ଅପଗ୍ରେଡ଼େସନ୍ ହେଉ, ଜାଲ ସବସିଡ଼ି ହେଉ, ବିଭିନ୍ନ ପ୍ରକାର। ଏବେ ମଧ୍ୟ ବୋଟ୍ ମାଲିକ ଆମର କିଛି କ୍ଷତି ହେଇଯାଇଛି, ଦୁର୍ଘଟଣା ଘଟିଛି, ସେଥିପାଇଁ କିଛି ମଧ୍ୟ ସରକାରଙ୍କ ଉଦାସୀନ ମନୋଭାବ ମଧ୍ୟ ଅଛି। ତେଣୁ କେମିତି ଭାବରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦ ଅଛନ୍ତି, ତାଙ୍କ ସହିତ ସୁସମ୍ପର୍କ କରିକି ସଂଘକୁ କିଭଳି ଭାବରେ ଆଗକୁ ନେଇ ହେବ, ଲୋକମାନଙ୍କ ଜୀବନ ଜୀବିକାର କଥା, ସେଠି ଆଜ୍ଞା ରାଜନୀତି କରିବାର ନାହିଁ, ମିଛ ସତ ପ୍ରତିଶ୍ରୁତି କିଛି ଦେବାର ନାହିଁ, କେବଳ ବୋଟ୍ ଚାଲିବ। ବୋଟ୍ ସଂସ୍ଥା ଚାଲିଲେ ଆମ ପରିବାର ପୋଷିବେ, 50,000 ପରିବାର ପୋଷିବ। ଆମର କୌଣସି ରାଜନୀତି ନାହିଁ, ଭାଇଚାରା ରହିବ, ସଂଘ କେମିତି ସୁଦୃଢ଼ ହେଇକି ଭଲରେ ଚାଲିବ, ସେତିକି ଆମର କାମ। ଆଜି ଆଜ୍ଞା ନୋମିନେସନ୍ ଆଜି ଡେଟ୍ ଅଛି, ଗତକାଲି ମଧ୍ୟ ଥିଲା। ତେଣୁ ଆଜି ଗୋଟେ ଭଲ ଦିନ ଦେଖି ଆମେ ସମସ୍ତେ ଏକତ୍ରିତ ହେଇ ନୋମିନେସନ୍ କରୁଛୁ। ଆଉ ମଧ୍ୟ ଅଲଗା ପ୍ରାର୍ଥୀ ମଧ୍ୟ ସେମାନେ ନୋମିନେସନ୍ କରିବେ, ଆମେ ଶୁଣୁଛୁ। ତେଣୁ ଯେଉଁମାନେ କରିବେ ତାଙ୍କୁ ମଧ୍ୟ ସ୍ୱାଗତ। ତେଣୁ ଲୋକମାନେ ସୁଚିନ୍ତିତ ମତାମତ ତାଙ୍କର ଦେବା ଦରକାର, ନେତୃତ୍ୱ କିଭଳି ହେବା ଦରକାର। କିନ୍ତୁ ଆମର ଆଶା ବିଶ୍ୱାସ ଆପଣଙ୍କ ମାଧ୍ୟମରେ ଯେ ଲୋକମାନେ ଏଥରକ ଆମକୁ ଅମରଜିତ୍ ଜେନା ଯେ ଆମର ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କ ନେତୃତ୍ୱରେ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଯେ ୩ ବର୍ଷ ଭିତରେ ବୋଟ୍ ମାଲିକ ସବୁ ପ୍ରକାର ସମସ୍ୟାର ଯେଭଳି ଭାବରେ କାମ କରିହେବ, ବୋଟ୍ ମାଲିକ ମୁହଁରେ ହସ ଫୁଟିବ, ଟ୍ରେଡ୍ ଯେଭଳି ଭାବରେ ପାରାଦୀପରେ ଗୋଟେ ସମ୍ମାନର ସହିତ ଚାଲିବ, ସେ ସରିବ। ଏବଂ କାଲି ଆମର ପ୍ରତ୍ୟାହାର ଅଛି, କାଲି ଯାଞ୍ଚ ହେବ, ପରଦିନ ପ୍ରତ୍ୟାହାର ଅଛି, ତାପରେ ଚୂଡ଼ାନ୍ତ ଆମର ଚିହ୍ନ ମିଳିଲା ପରେ ନିର୍ବାଚନ ଲଢ଼ିବ। କିନ୍ତୁ ଆମେ
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି ପ୍ରାର୍ଥୀ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆମର ଚଳିତ ବର୍ଷ ନିର୍ବାଚନ ଥିଲା ଓମ୍ଫାର। ପ୍ରତି ୩ ବର୍ଷକୁ ଥରେ ଓମ୍ଫାରେ ନିର୍ବାଚନ ହୁଏ। ଆଉ ଉଭୟ ପକ୍ଷ ମାନେ ୯ଟି ପ୍ରାର୍ଥୀ, ମାନେ ୯ଟା ପୋଷ୍ଟ ପାଇଁକି ସମସ୍ତେ କଣ୍ଟେଷ୍ଟ କରନ୍ତି। ଏ ବର୍ଷ ଇଲେକ୍ସନରେ ଦୁଇଟି ଦଳ ହୋଇକରି ଆମେ ଯେମିତି ୯ଟା କ୍ୟାଣ୍ଡିଡେଟ୍ ଦେଉଛୁ, ସେମିତି ଆମ ବିରୋଧୀ ଦଳ ଯେଉଁମାନେ ୯ଟା କ୍ୟାଣ୍ଡିଡେଟ୍ ଦେଉଛନ୍ତି। ସେଥିପାଇଁକି ଇଏ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ, ଓମ୍ଫାର ଇଲେକ୍ସନ୍ ରାଜନୀତିରୁ ଉର୍ଦ୍ଧ୍ୱରେ। ଆମ ଭିତରେ ଯେଉଁ ପ୍ରାର୍ଥୀ ଅଛନ୍ତି, ଏମାନେ କେଉଁ ବି ପଦପଦବୀ ବା କେଉଁ ବି ମାନେ ପଲିଟିକାଲ ପାର୍ଟିର କେଉଁ ବି ଅର୍ଗାନାଇଜେସନ୍ ଇଏରେ ନାହାନ୍ତି। ଆଉ ଆମର ଏମ୍ ଗୋଟେ, ଲକ୍ଷ୍ୟ ଗୋଟେ, ଏ ଟ୍ରଲର ମାଲିକଙ୍କର ଉନ୍ନତି କେମିତି ହେବ, ଏ ମତ୍ସ୍ୟ ଶିଳ୍ପର ଉନ୍ନତି କେମିତି ହେବ, ଆଉ ମତ୍ସ୍ୟଜୀବୀମାନଙ୍କର ଉନ୍ନତି କେମିତି ହେବ।
ତ କ'ଣ କହିବେ, ଇଲେକ୍ସନ ନ ହେବାର ଆମେ ଯାହା ଶୁଣିଥିଲୁ, ଏଥର ମଧ୍ୟ ଇଲେକ୍ସନ ହେବା ପାଇଁ କେହି ଚାହୁଁନଥିଲେ।
ନାଇଁ, ସେ ପ୍ରକ୍ରିୟା 2016 ମସିହାରେ ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ ବହୁ ପରିଶ୍ରମ କରିକି। ଓମ୍ଫାରୁ 9 ବର୍ଷ ପୂର୍ବରୁ ନିର୍ବାଚନ ହେଉନଥିଲା। ସେ ମନମୁଖୀ ଭାବେ ଜବରଦସ୍ତି କିଏ ନା କିଏ ସଭାପତି ପୋଷ୍ଟରେ ବସୁଥିଲେ। ଆପଣମାନେ ଦେଖୁଥିବେ ପାରାଦୀପର ଯେତେ ଅର୍ଗାନାଇଜେସନ୍, ସେଇ ଅର୍ଗାନାଇଜେସନ୍ ଯେମିତି ଆଗରୁ ଚୟନ ହେଉଛି ସେମିତି ଚୟନ ହେଉଥିଲା। କିନ୍ତୁ ଏଇଟା ମୁଁ ଧନ୍ୟବାଦ ଦେବି ସାଧାରଣ ଟ୍ରଲର ମାଲିକଙ୍କୁ, ମୁଁ ଧନ୍ୟବାଦ ଦେବି ସେ ମାଆମାନଙ୍କୁ, ଯେଉଁମାନେ ଆମର ସାଧାରଣ ମେମ୍ବର, ସେମାନେ ତାଙ୍କ ଅଧିକାର ପାଇପାରୁନଥିଲେ। ନିର୍ବାଚନ ହେବାରୁ ଗୋଟେ ସାଧାରଣ ମାଲିକ, ଗୋଟେ ସାଧାରଣ ଟ୍ରଲର ମାଲିକ ତା ଅଧିକାର ଫେରି ପାଇଛି। ତ ମୁଁ ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ ଦେବି ଆମ ଆଡ଼ଭାଇଜର କମିଟିକୁ, ଯେଉଁମାନେ ନିର୍ବାଚନ କରାଇଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଏତିକି କହି ରଖିବାକୁ ଚାହିଁବି କି ଆମେ ଯିଏ ବି କର୍ମକର୍ତ୍ତା ହେଉଛନ୍ତି ବା ଯିଏ ବି କର୍ମକର୍ତ୍ତା ପ୍ରାର୍ଥୀ ହେଉଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଏ ଟ୍ରେଡ୍ କେମିତି ବଞ୍ଚିବ, ଏ ମତ୍ସ୍ୟଜୀବୀ କେମିତି ବଞ୍ଚିବେ, ଏ ମତ୍ସ୍ୟ ଶିଳ୍ପ କେମିତି ଆଗକୁ ଯିବ।
ଅମରଜିତ୍ ଜେନା, ସଭାପତି ପ୍ରାର୍ଥୀ, ଓମ୍ଫା। ଦେଖନ୍ତୁ, ଇଏ ବୋଟ୍ ଟ୍ରେଡ଼୍ ଗୋଟେ ବ୍ୟବସାୟିକ କ୍ଷେତ୍ର, ଏଥିରେ କୌଣସି ରାଜନୈତିକର ସ୍ଥାନ ନାହିଁ। ଏ ବ୍ୟବସାୟୀର ଉନ୍ନତି କେମିତି ହେବା ପାଇଁ ଆମର ସଂଘରେ ପ୍ରତି 3 ବର୍ଷରେ ଏଇଟା ଗୋଟେ ପ୍ରକ୍ରିୟା। ଏଇ ପ୍ରକ୍ରିୟାରେ ଆମେ ସମସ୍ତ ସଭ୍ୟ ଭାଗ ନେଇପାରିବେ। ସେଥିରୁ ଆମେ କିଛି ଦୁଇଟି ପ୍ୟାନେଲ କରି ଭାଗ ନେଇଛୁ। ଆମେ ସମସ୍ତଙ୍କର ଚିନ୍ତାଧାରା ଏକ, ବ୍ୟବସାୟୀ କେମିତି ଉନ୍ନତି ହେବ। ଏଇ ସଂଘ ପରିଚାଳନା ପାଇଁ, କେବଳ ବ୍ୟବସାୟୀ ସୁପରିଚାଳନା ପାଇଁ ସଂଘର ଦାୟିତ୍ୱ ନେବାକୁ ପଡ଼େ 9 ଜଣ କର୍ମକର୍ତ୍ତା। ସେଥିପାଇଁ ବ୍ୟବସାୟୀର କେମିତି ଉନ୍ନତି ହେବ ଆମେ ପ୍ରତିବଦ୍ଧ। ଆଗାମୀ ଦିନରେ ବ୍ୟବସାୟୀ ବୋଟ୍ ମାଲିକଙ୍କର କେମିତି ଉନ୍ନତି ହେବ, ସବୁ କ୍ଷେତ୍ରରେ ଯାଇ ଆମେ ବୋଟ୍ ମାଲିକଙ୍କର କେମିତି ସମସ୍ୟାକୁ ସମାଧାନ କରିବୁ, ସେଥିପାଇଁ ଚେଷ୍ଟିତ ରହିବୁ।
ବିଶେଷ ସମସ୍ୟା ସବୁ କ'ଣ ସବୁ ରହିଯାଇଛି ଏଇଭଳି ଭାବରେ ଆପଣ ଦେଖିବେ?
ଶୁଣନ୍ତୁ, ବିଶେଷ ସମସ୍ୟା ତ ବହୁତ ବିଗତ ଦିନରେ ବହୁତ ମୁଁ ବି 9 ବର୍ଷ ଉପସଭାପତି ଥିଲି ଆଉ ଗୋଟେ ସୋସାଇଟିରେ 10 ବର୍ଷର ଦାୟିତ୍ୱରେ ଥିଲି ପ୍ରେସିଡେଣ୍ଟ ଭାବେ। ତେଣୁକରି ମୋର ତ ଅଭିଜ୍ଞତା ନିଶ୍ଚିନ୍ତ ଅଛି। ମୁଁ ସମସ୍ତ ଆଗାମୀ ଦିନରେ ଲୋକମାନେ ମୋତେ ନିର୍ବାଚିତ କରି ଆଣିଲେ ସମସ୍ତଙ୍କ ମତ ନେଇ ଟ୍ରେଡ଼ରେ ଯାହା ଉନ୍ନତିକରଣ ହେବ ତାହାକୁ ମୁଁ ପଦକ୍ଷେପ।
ଆଜି ସୁଖର ଖବର, ଆଜି ଓମ୍ଫାର ଇଲେକ୍ସନ୍ ପାଇଁ ମନୋନୟନ ପତ୍ର ଦାଖଲର ଆଜି ଦିନ। ଆମେମାନେ ସମସ୍ତେ 9 ଜଣ କର୍ମକର୍ତ୍ତା ହିସାବରେ ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଆମର ସମସ୍ତଙ୍କର ଇଚ୍ଛା ମାଲିକମାନଙ୍କର ସେବା କରିବା, ସେବା ମନୋଭାବ ନେଇକରି କିଭଳି ଏ ଟ୍ରେଡ଼କୁ ଆମେ ଆଗକୁ ନେବୁ ଏବଂ ଇଏ ମତ୍ସ୍ୟ ଶିଳ୍ପ କେମିତି ବଞ୍ଚିବ, ଯେଉଁ ଦୁର୍ଦିନ ଭିତରେ ଗତି କରୁଛି ଆକୁ କିଭଳି ଭାବେ ଆମେ ଆଗକୁ ନେବୁ, ସମସ୍ତଙ୍କର ମଙ୍ଗଳ ହେବ, ଏ ଟ୍ରେଡ଼ ଚାଲିବ, ମତ୍ସ୍ୟଜୀବୀ, ଆମର ମତ୍ସ୍ୟଜୀବୀ କର୍ମଚାରୀ ସମସ୍ତଙ୍କ ପରିବାରରେ କେମିତି ହସ ଫୁଟିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ।